କିନ୍ତୁ ଆରୁ ଆକ୍ଚୁଆଲି କିଏ? ଆରୁ କିଏ ତୁ ମୋର? ଆରୁ ଟିକେ ତୁ ନିଜେ କହିଦେ, ତୁ ଟିକେ ନିଜେ କହ ତୁ କିଏ। ଆରୁ ହେଉଛି ଏ ତ ସମସ୍ତଙ୍କୁ ଟିକେ ଟିକେ ଦେଇଦେ ବାବା। କେମିତି ଅଛ ସବୁ? ବହୁତ ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। 50,000 ଆଜି ପୂରଣ ହେଇଛି ମୋ ଆମର ଏଇ ଚ୍ୟାନେଲରେ। ମୋର ଚ୍ୟାନେଲ୍ ନୁହେଁ, ଆପଣମାନଙ୍କ ଚ୍ୟାନେଲ୍। ଯିଏ ଯିଏ ବି ମୋ ସାଥିରେ ଯୋଡ଼ି ହେଇକି ରହିଛନ୍ତି ଡେ ୱାନ୍ରୁ, ସମସ୍ତଙ୍କୁ ଦିଲ୍ ସେ thank you. ମୁଁ ଯେତିକି thank you କହିବି ସେତିକି ମେ ବି କମ୍ ପଡ଼ିବ। 2024 ମାର୍ଚ୍ଚ 8ରେ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ ଜର୍ଣ୍ଣି। ଗୋଟେ ଆଗରୁ ଗୋଟେ ପେଟ୍ ଲଭର୍ ଆରବ ବୋଲି ଗୋଟେ ଚ୍ୟାନେଲ୍ ଥିଲା। ସେତେବେଳେ ମୋ ପାଖରେ ଏମିତି ନାହିଁ କି ମୁଁ ଏବେ ଏଇ ଚ୍ୟାନେଲ୍ ଅଛି ବୋଲି ମୁଁ ଜୀବଜନ୍ତୁ ରଖୁଛି, ତା ଆଗରୁ ବି ଜୀବଜନ୍ତୁ ରଖୁଥିଲି। କିଏ କିଏ ରହୁଥିଲେ, କିଏ କିଏ ଥିଲେ କହିବି, କହୁଛି। ପିଟୁ ପ୍ରଥମ, ଯିଏ ମୋ ପାଖରେ ଅଲରେଡ଼ି ଥିଲା 7-8 ବର୍ଷ ଆଗରୁ। ତୁ ଫାଷ୍ଟ, ତୁ ଫାଷ୍ଟ କି? ମୁଁ ତ କିଛି କହିପାରୁନି ଆଜି, ତୁ ହେଲେ କହିଦେ, thank you କହିଦେ। Thank you, thank you କହିଲା ବେଳକୁ ଛିଙ୍କୁଛୁ ବେ। Thank you କହୁନୁ, ଶୁଣୁ, ତୁ thank you କହିଦେ। ବହୁତ କିଛି ମେମୋରି ଅଛି ୟା ପାଖରେ, ମାନେ କ'ଣ କହିବି, ମାନେ ବହୁତ ଖୁସି ଦେଇଛି ପିଟୁ ଆମକୁ, ଆପଣମାନଙ୍କୁ ବି ବହୁତ କିଛି ହସେଇଥିବ। ସେ ସେମିତି ହିଁ କ୍ୟାରେକ୍ଟରଟା ତାର ବହୁତ ଭଲଟା। ସେ ଗୋଟେ ଥିଲା। ଦେନ୍ କ'ଣ କ'ଣ ଥିଲା ଫାଷ୍ଟ ଆଗ ମୁଁ ରିୱାଇଣ୍ଡ କରି ଆପଣଙ୍କୁ ଦେଖିଦେଉଛି। ସେଇ ଟାଇମ୍ରେ ମୁଁ ବିଫୋର୍ କ୍ୟାମେରା ଆଗରୁ, କ୍ୟାମେରା ଲାଇନ୍ ଆଗରୁ କ'ଣ କ'ଣ ମୋ ପାଖରେ ଥିଲା। ସେତେବେଳେ ଆକ୍ୱାରିୟମ୍ ବି ଥିଲା, ବଟ୍ ଫିସ୍ ଏତେ ନଥିଲେ। ଏଇ ଫିସ୍ଟା ଥିଲା, ଏଇ ଯେଉଁ ସିବରମ୍ ଫିସ୍ଟା ଏତେ ବଡ଼ ହେଇଛି ଯେଉଁଟା, ସେଇଟା କିନ୍ତୁ ଥିଲା ସେତେବେଳେ। ଯେଉଁଟା ଏଇ ସିବରମ୍ ଫିସ୍ଟା ବଡ଼ ହେଇଛି ଏତେ ବଡ଼। ଏ ଆକ୍ୱାରିୟମ୍ଟା ବି 7-8 ବର୍ଷ କି ବେଶୀର ମୋର। ଯେହେତୁ ମୁଁ ଜୀବଜନ୍ତୁ ଆଗରୁ ଭଲ ପାଉଥିଲି, ତ ଗୋଟେ ଗୋଟେ କରି ଆଣିକି ରଖିଥିଲି ଏତେ ସାରା ସବୁ। ଇଏ ବି ଥିଲେ। ଯେତେବେଳେ ମୁଁ ଏସବୁ ଷ୍ଟାର୍ଟ କଲି, ସେତେବେଳେ ଏ ଘରେ ବି ନଥିଲି, ଗୋଟେ ଭଡ଼ା ଘରେ ରହୁଥିଲି। ଘରେ ରହୁନଥିଲି, ଭଡ଼ା ଘରେ ରହୁଥିଲି। ସେ ପାଖରେ କ'ଣ ଥିଲା କହିବି, ଦେଖାଉଛି ଆପଣଙ୍କୁ। ଇଏ ମୋର ସେଇ ଫଣ୍ଟେଲଟା, ଆର କେତେ 5 ବର୍ଷ କେତେ ଇଏ ହେଇଯିବଣି, 3-4 ବର୍ଷ କି 5 ବର୍ଷ ହେଇଯିବଣି। ଯେଉଁ ତଳେ ଯେଉଁ ଜାଲିଟା ରହୁଛି, ଯେଉଁ ଜାଲିରେ କୁକୁଡ଼ାମାନେ ରହୁଥିଲେ, ପାରାମାନେ ରହୁଥିଲେ, ସେଇ ଗୋଟେ ଜାଲି ଥିଲା। ସେଇ ଜାଲିରେ ଇଏ ରହୁଥିଲା, ଟେ ହିଁ ଥିଲା। ଆର ଗୋଟେ ଫିମେଲଟେ ଥିଲା ହ୍ୱାଇଟ୍ଟେ, କିନ୍ତୁ ସେ ଉଡ଼ି ଯାଇଥିଲା। ଦେନ୍ ଇଏ ଗୋଟେ ସିରାଜି ପାରାଟା, ଇଏ ବି ଥିଲା। ଇଏ ଗୋଟେ ସିରାଜି ପିଜନ୍। ଏ ଦୁଇଟା ପେୟାର ଥିଲେ, ଏ ଦୁଇଟା ପାରା ହିଁ ଥିଲେ ମୋର। ଯେଉଁ କକଟେଲ୍ ଏଇଠି ବସିଛନ୍ତି, ଏଇ ବ୍ରାଉନ୍ କଲର୍ କକଟେଲ୍, ସିଏ ବି ଥିଲେ। ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏ ଦୁଇଟା ଥିଲେ। ଏବେ ଆସି ଅଣ୍ଡା ଦେଉଛନ୍ତି, ହେଇଗଲାଣି ବର୍ଷେ 2 ବର୍ଷ। କିନ୍ତୁ ପାଖେ ପାଞ୍ଚ ଛଅଟା କେତେ ରାବିଟ୍ ଥିଲେ। ଏଗୁଡ଼ାକ ତ ନୁହେଁ, ଆ ଦେହରୁ ଭାଲୁଟା ଅଣ୍ଡିରାଟା ବୋଧେ ବଞ୍ଚିଛି। ସେଇଟା ବୋଧେ ଅଣ୍ଡିରାଟା ବୋଧେ ଯେଉଁଟା ଯାଉଛି ସେଇଟା, କିନ୍ତୁ ଆରୁ ନାହିଁ, ଯେହେତୁ ସ୍କୁଲ ଯାଇଛି, ମୁଁ ଜାଣିପାରୁନି କେଉଁଟା। ଏଇଟା ବଜ୍ରି ଚଢ଼େଇ ମୋ ପାଖରେ ଥିଲେ ପାଖାପାଖି ଦୁଇ, ହଁ, ଚାରି ଛଅଟା କେତେ ଥିଲେ। ତ ସେମାନେ ଛୁଆ ବି ଦେଇଥିଲେ ବହୁତ ସାରା। ଏଇଠି ଛୁଆ ବି ଅଛନ୍ତି, ଯେମିତିକି ଏଇ ଛୁଆଟା, ଏଇଟା ଗୋଟେ ମୋ ଘରର ଛୁଆ, ଏଇଟା ଗୋଟେ। ଆଉ ପର୍ଟିକୁଲାର ସେ ଭିତରେ ଭିତରେ କେଉଁଠି ପଶି ଯାଇଛନ୍ତି, ଏମାନେ ବି କିଛି ଥିଲେ 8-10ଟା। କି ଏସବୁ ଏ କ୍ୟାମେରା ଲାଇନ୍କୁ ଆସିବା ପରେ ଭାବୁଥିବେ ମୁଁ କିଣିଛି, ନାହିଁ, ମୁଁ ଆଗରୁ ହିଁ ଏସବୁ ଭଲ ପାଏ ଛୋଟବେଳୁ। ତ ଏତିକି ବହୁତ କିଛି ଥିଲେ। ଦେନ୍ ମୋ ଲାଇଫ୍ରେ ଗୋଟେ ସଡ଼ନ୍ ଏମିତି କିଛି ହେଲା ଯେଉଁଥିପାଇଁ ମୁଁ ଘରେ ବସି ପଡ଼ିଲି। ତ ମୁଁ ଡିପ୍ରେସନ୍ରେ ଥିଲି, ଯେଉଁଟା ପର୍ସନାଲ୍ କାରଣ ପାଇଁ ମୁଁ କହିବାକୁ ବି ଚାହୁଁନି। ତ ସେଇଠି ସେତେବେଳେ କ'ଣ ହେଲା କି ମୁଁ ଭାବିଲି କି ମାନେ ଧୀରେ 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 ଏଇଥିରେ ମୁଁ ନିଜକୁ ଲିପ୍ତ ରଖିବି, ତାକି ସବୁ କିଛି ଭୁଲିଯିବି। ଜବ୍ ପଳେଇଥିଲା। ତାପରେ ଧୀରେ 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 କିଏ ଆସିଲା ମୁଁ ଦେଖାଉଛି। ତୋ ଷ୍ଟୋରି ତ ତୁ କହିଦେଇ ଯା। ତ ଯିଏ ଭିଡ଼ିଓ ଦେଖିଥିବେ ସିଏ ଜାଣିଥିବେ, ଇଏ ଗୋଟେ ଡ୍ରେନ୍ରେ ପଡ଼ିଯାଇଥିଲା ଘର ପାଖରେ ଆମେ ଯେଉଁଠି ରହିଥିଲୁ, ତାକୁ ଆଣି ଦେଇଥିଲି ମୁଁ। ମୁଁ ସେତେବେଳେ ନେଇ ଆସିଥିଲି ଏଇଥିପାଇଁ କି ହଁ ପରେ ଭଲ କରିକି ଛାଡ଼ିଦେବା ଭାବିଥିଲି, ବଟ୍ ରହୁ ରହୁ ରହିଗଲା। ଆଉ ଏତେ ସୁନ୍ଦର ହେଇଗଲା ଯେ ଏତେ କ୍ୟୁଟ୍ ହେଇଗଲା ଧୀରେ ଧୀରେ। ତ ତାପରେ ଆଉ ଏ ନର୍ମାଲ୍ ବହୁତ ସାରା ଲୋକ ପଚାରନ୍ତି, ଏଇଟା କାଳୁଟା କି ଡଗ୍, କି ଡଗ୍? ଭାଇ, ଏଇଟା ନର୍ମାଲ୍ ଷ୍ଟ୍ରିଟ୍ ଡଗ୍, କିଛି ବି ଆ ଦେହରେ ମିକ୍ସ ନାହିଁ। ନର୍ମାଲ୍ ପୁରା ଷ୍ଟ୍ରିଟ୍ ଡଗ୍, ଭଲ ଖାଇବା, ଭଲ ଯତ୍ନରେ ଅଛି, ସେଥିପାଇଁ ଏତେ ସୁନ୍ଦର ହେଇକି ଅଛି। ଦେନ୍ ଭାବିଲି ଧୀରେ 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 ମୁଁ କଟକ ଯାଇଥିଲି, ତାପରେ କିଛି ଲଭ୍ ବାର୍ଡ଼ ଆଣିଥିଲି। ଏଇ ଯେଉଁ ଲଭ୍ ବାର୍ଡ଼ ଗୁଡ଼ା ଦେଖୁଛନ୍ତି, ମୁଁ କଟକ ତାପରେ ଯାଇକି ଆଣିଥିଲି, ଇଭେନ୍ ଏଇଠିକି ଆସିବା ଆଗରୁ। ଦେନ୍ ଏ ଜାଭା ଫିଞ୍ଚେସ୍ର ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ାକ ବି ଆଣିଥିଲି। ଦେନ୍ ସେଇ ଭଡ଼ା ଘରେ ସେ ଓନର୍ ପରମିସନ୍ ଦେଲେନି ରହିବା ପାଇଁ ମୋତେ। ରହିବା ପାଇଁ କ'ଣ, ଏତେ ସାରା ଜୀବଜନ୍ତୁ ପାଇଁ ଓଭିୟସଲି ଭଡ଼ା ଘରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ତ ଜାଣିଥିବେ। ତ ତାପରେ ମୁଁ ସେଠୁ ଭାବିଲି ନାଇଁ ଏଠିକି ସିଫ୍ଟ ହେବି ବୋଲି। ଦେନ୍ ସିଫ୍ଟ ହେଲା ପରେ ଏଠି ଏତେ ସାରା ଜୀବଜନ୍ତୁ ଅଲରେଡ଼ି ହେଇସାରିଥିଲେ ଯେହେତୁ, ମୁଁ ଭାବିଲି ଛତଟାକୁ ଫାଷ୍ଟ ଏଇ ପିଜନ୍ ହାଉସ୍ଟା କଲି, ପାରା ହାଉସ୍ଟା କଲି। ପାରା ହାଉସ୍ରେ ଯେତିକ ସବୁ ପାରା ଅଛନ୍ତି, ତାପରେ ଧୀରେ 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 ଆଣିଲି। ପାରା ଆସିଲା କିଛି 10-15 ଦିନ ପରେ। ଏଇଟା ଯିଏ କଲେ, ଯିଏ ମୋର ପୁରୁଣା ସବସ୍କ୍ରାଇବର ସିଏ ଦେଖିଥିବେ ବା ଜାଣିଥିବେ ଷ୍ଟୋରିଟା। ତ ମୁଁ ଏଗୁଡ଼ାକ ସବୁ କଲି। ଏଗୁଡ଼ାକ କରିକି ସନକନିଓର ଆଣିଲି। ତାପରେ ଇଏ ସବୁ ଗିଫ୍ଟରେ ମିଳିଲା ମୋତେ, କିଏ କିଏ ରଖିପାରୁନଥିଲେ, ଏସବୁ ଯିଏ ଯାହା ଅଛନ୍ତି ସବୁ ଏ ଦୁଇଟା ମୁଁ କିଣିଥିଲି। ତ ତାପରେ କିଛି ପାରା ଆଣିଲି।
ପାରା କିଛି କିଛି ଆଣି ଆଣି ଦେନ୍ ପାରା ସବୁ ଆଣିଲି, ଏ ଘର ସବୁ କଲି। ଘର କମ୍ପ୍ଲିଟ୍ କରିକି ଏଇ ଜାଲି କମ୍ପ୍ଲିଟ୍ କଲା ଭିତରେ ମୋ ସେ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ି ପିଟୁ ଗୋଟେ ବିଲେଇକୁ ମାରିଦେଲା, ଯେଉଁଠି ମୋତେ ଏଡ଼ିଟିଂ ସ୍କିଲ୍ ନଥିଲା, ତ ମୁଁ ଡାଇରେକ୍ଟ ପକାଇ ଦେଇଥିଲି। ସେମିତି ପକାଇଲା ପରେ ସେ ଚ୍ୟାନେଲଟି ମୋର ଡେଡ଼୍ ହେଇଯାଇଥିଲା। 7000 ସବସ୍କ୍ରାଇବର ଅଲରେଡ଼ି ସେଥିରେ ଥିଲେ। ପୁଣି ନୂଆକିରି ଏଇ ଯେଉଁ ଜାପୁ ଆରବ ପେଟ୍ ବ୍ଲଗ୍ ଦେଖୁଛନ୍ତି, ସେଇଟା ଷ୍ଟାର୍ଟ କଲି। କାରଣ ସେଇଟା ଜାପୁ ଆରବ ପେଟ୍ ବ୍ଲଗ୍ ନଥିଲା, ସେଇଟା ପେଟ୍ ଲଭର୍ ଆରବ ଥିଲା। ଏବେ ତାକୁ ଆରବ ପିଟୁ ଟୁନଟୁନ କରିଦେଇଛି ମୁଁ ସେ ଚ୍ୟାନେଲର ନେମ୍ଟି। କିନ୍ତୁ ସେଇ ଚ୍ୟାନେଲଟା ଡିଲେଟ୍ କରିବାକୁ ପଡ଼ିଲା। ଡିଲେଟ୍ କ'ଣ, ସେଠି ଆଉ ଭିଡ଼ିଓ ପକାଇ ବନ୍ଦ କରିଦେଲି। ମୁଁ କହିଲି ଆଉ ସେଠି ପସିବୁଲ୍ ହେବନି, ବାର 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 ଷ୍ଟ୍ରାଇକ୍ ଆସିଲା। ତେଣୁ ଏ ଚ୍ୟାନେଲ୍ ଜାପୁ ଆରବର ଉତ୍ପତ୍ତି ହେଲା ସେଇଠୁ। ଇଭେନ୍ କେବେ ଏଇ ଚ୍ୟାନେଲରେ ଯାଇକି ଦେଖିବେ, ଲାଷ୍ଟ ଭିଡ଼ିଓ ଯେତେ ମନ୍ଥର ଥିଲା, ସେବେଠୁ ଷ୍ଟାର୍ଟ ହେଲା ଏଇ ଜାପୁ ଆରବର ଚ୍ୟାନେଲଟା। ବାହାରେ ଯେହେତୁ ଏତେ ବଡ଼ ଜାଗା ଥିଲା, ସେଠି କିଛି ହଂସ ହଉ, ତାପରେ ତର୍କି, ତାପରେ ବତକ, ତାପରେ କିକ୍ୟୁ ଗ୍ୟାଙ୍ଗର ମେମ୍ବର ଯେଉଁ ତିନିଟା ଛୋଟିଆ ଛୋଟିଆ ଶୁଆ ଥଣ୍ଟିଆ କୁକୁଡ଼ା, ସିଏ ଏବେ ବଡ଼ ବଡ଼ ହେଇକି ତାଙ୍କର ଛୁଆ ବୁଲେଇଲେଣି। ଏଇଟା ଗୋଟେ ହଉ, ପ୍ଲସ୍ ଆଉ ଗୋଟେ କେଉଁଠି ଅଛି, ସେଇଠି ଅଛି ବୋଧେ, ଏଇ ଭିତରେ ଆଉ ଗୋଟେ ଅଛି ମେଲ୍ଟା। ଏଠି ଗୋଟେ ହଉ, ଯେଉଁଗୁଡ଼ା ବଡ଼ ବଡ଼ ଏବେ ହେଇଯାଇଛନ୍ତି, ବର୍ଷକ ତଳର ଏମାନେ, ବର୍ଷେ ଜମା ହେବ, ମେ ମାସରେ ଆସିଥିଲେ ଏମାନେ। ଇମ୍ପୋର୍ଟାଣ୍ଟ ମେମ୍ବର ଆମର ହେଉଛି ଆରୁ। ଆରୁକୁ ଏବେ ଆଣିବାକୁ ଯିବା। ଏବେ ଯାହା ହେଲାଣି ତ ମାନେ ଇଏ ହେଲାଣି ନା, ବସ୍ ଟାଇମ୍ ହେଲାଣି, 2ଟା ହେଲାଣି, ସେ ଆସିବ। ସିଏ ବାକି କ'ଣ କ'ଣ ଆସିଛି କ'ଣ ପରେ ତାର ବେଶୀ ମନେ ଅଛି, ମୁଁ ତ ଜାଣିଛି, ଫିର୍ ବି ସିଏ କହିଦେଉ। ମୋତେ ଲାଗେ କି ସିଏ କହିବାକୁ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଆରୁ କିଏ, ଆରୁ ଆରୁ କିଏ, ଆରୁ କିଏ, ଆରୁ ପୁତୁରା କିଏ, କ'ଣ କେତେ କ'ଣ ଭାବିଦିଅନ୍ତି ଆପଣମାନେ। ମୁଁ ଆସୁ, ଆଜି ନିହାତି କହିବି ସେ କିଏ ମୋର। ଆରୁ ଏବେ ସ୍କୁଲରୁ ଆସିଲା। ଆରୁର ଆଜି ସେମ୍ ସେମ୍ ଡ୍ରେସ୍ କ'ଣ କିରେ, ତୋର ସେମ୍କୁ ମୋର ସେମ୍ ଆଜି ହେଇଯାଇଛି। ହଁ, ଏ ଦୁଇଟା ହେଉଛନ୍ତି ମିନିଜର ଆଉ ଦୁଇଟା ମୋଷ୍ଟ କ'ଣ କହନ୍ତି ଏଇଟା ଇମ୍ପୋର୍ଟାଣ୍ଟ ମେମ୍ବର। କିଏ କହେ ପୁତୁରା, କିଏ କହେ କ'ଣ, କିନ୍ତୁ ଆରୁ ଆକ୍ଚୁଆଲି କିଏ? ଆରୁ କିଏ ତୁ ମୋର? ଆରୁ ଟିକେ ତୁ ନିଜେ କହିଦେ, ତୁ ଟିକେ ନିଜେ କହ ତୁ କିଏ। ଆରୁ ହେଉଛି ମୋ ପୁଅ। ଆରୁ ମୋର ଗୋଟେ ହିଁ ପୁଅ। ୟା ପରେ ପ୍ରଶ୍ନ ପଚାରିବେନି କି ମାନେ ଆପଣ ବାହା ହେଇଛନ୍ତି? ହଁ, ମୁଁ ବାହା ହେଇଛି ବୋଲି ତ ଇଏ ପୁଅଟା ହେଲା ନା। ଆରୁ ହେଉଛି ମୋ ପୁଅ। ତ ଆଉ କ'ଣ କହିପାରିବି? ଆରୁ ମାନେ ଆମର ଦୁଇ ଜଣଙ୍କର ବଣ୍ଡିଙ୍ଗ ଆପଣମାନେ ଦେଖିଥିବେ, କେତେବେଳେ ଝଗଡ଼ା କରୁଥିବୁ, କେତେବେଳେ ମାରପିଟ ହେଉଥିବୁ, ବଟ୍ ଏଇଥି ଲୋକ ବିଶ୍ୱାସ କରନ୍ତିନି କି ବାପ ପୁଅ ହେଇନଥିବେ ବୋଧେ। ନାଇଁ, ଆମେ ଆକ୍ଚୁଆଲି ଓରିଜିନାଲ୍ ବାପ ପୁଅ, ଫେକ୍ ବାଲା ବାପ ପୁଅ ନୁହେଁ ଆମେ। ଟିକେ ଆମ ସମ୍ପର୍କଟା ସେଇଭଳିଆ ଛୁଆବେଳୁ ଆମେ ଏମିତି ବଢ଼ିଯାଇଛୁ ଆଉ ନାଇଁ କିରେ? ହଁ, ତୁ କହିଦେ, ନହେଲେ ସେମାନେ ପୁଣି କହିବେ ତାକୁ ଲାଜ ମାଡ଼ୁଛି କହିବାକୁ, ତାକୁ ମୋ ପୁଅ କହିବାକୁ ଲାଜ ମାଡ଼ୁଛି। କ'ଣ କହିବି, ମୋ କିସ୍ମତ ଖରାପ। ମାନେ ସିଏ ମୋତେ ବାପା ଡାକିବ ବୋଲି ତାର ତା
ये देखो मिमी का बच्चा।
हैं?
इधर हाथ मारो, इधर हाथ मारो।
ଅଛି।
घूम रहे, घूम रहे सारे।
हैं?
पेट के अंदर घूम रहे।
ହଁ, ସତରେ ତ, ସତରେ ତ ବୁଲୁଛନ୍ତି। ହଁ, ସତରେ ବୁଲୁଛନ୍ତି ବୋଧେ। ଆଣିଥିଲି ଆଡ଼ପ୍ସନ୍ କରିବାକୁ, ସତ କଥା, କିନ୍ତୁ ଆଡ଼ପ୍ସନ୍ କରିପାରିଲିନି। ଆଉ ଏତେ ଭଲଟା ଯେ ରଖିଦେଲି, ଭଲଟା, ଇଏ ଭଲଟା, ଇଏ ଭଲଟା, ଇଏ ଏକ ନମ୍ବର ବାଳୁଙ୍ଗା।
मेरा चश्मा ले रहा था।
ହଁ, ଯାହା ଦେଖିବ ତାହା ଖାଇଦେବ। ବହୁତ କଷ୍ଟରେ ଆକୁ ମୁଁ ରଖିଛି, ବହୁତ କଷ୍ଟରେ। ମାନେ କେତେ ଯେ ଇଏ ଖାଇଲାଣି ଇଏ ବୁଢ଼ା କାଳେ। ୟାକୁ କେତେ ହେବ, 3 ବର୍ଷ କେତେ ହେବ ବୋଧେ?
2 साल।
2-3 ବର୍ଷ ନା ମ, 2 ବର୍ଷ ବେଶୀ ହେବ, 3 ବର୍ଷ କେତେ ହେବ। ଆସିଲା ମୋ ଟୁନଟୁଣିଆ ମ୍ୟାଡ଼ାମ୍। ଟୁନଟୁଣିଆ ମ୍ୟାଡ଼ାମ୍ କଥା ତ ପ୍ରାୟ ଅଲମୋଷ୍ଟ ସମସ୍ତେ ଜାଣିଥିବେ ଆପଣମାନେ ଯିଏ ନୂଆ ନୂଆ ସବସ୍କ୍ରାଇବର। ଟୁନଟୁନକୁ ବି ଜଣେ ଛାଡ଼ି ଦେଉଥିଲେ, ଛାଡ଼ି ଦେଉଥିଲେ, ମୁଁ ଛାଡ଼ି ଦେଉଥିଲେ କ'ଣ, ସିଏ ରଖିଥିଲେ। ତା ୟାର ଗୋଟେ ବହୁତ ବ୍ୟାଡ଼ ଷ୍ଟୋରି ଅଛି। ଆକ୍ଚୁଆଲି ମୁଁ ଦେଖିବାକୁ ଚାହିଁବି ଷ୍ଟୋରି ହେଲା ପ୍ରୋବ୍ଲେମ୍ କ'ଣ। ଦେଖନ୍ତୁ, ଏଇଠି ଗୋଟେ ଦେଖ କେତେ ଉଞ୍ଚା। ମାନେ ତୁ କହିବୁ ତୋ ଷ୍ଟୋରିଟା, ତୁ କହ, ତୁ କହ ଦେଖିଆ, ତୁ କହୁଛୁ ମୁଁ ଦେଖିଆ, ମୁଁ କହିବିନି, ତୁ କହ। କହୁନୁ, କହୁନୁ, ଆରେ କହୁନୁ, କ'ଣ ଭୁଲିଗଲୁ ନା କ'ଣ କହିବାକୁ? ଆରେ କ'ଣ ହେଲା ତ? ଆରେ କହୁନୁ ତାହେଲେ, ତୁ କହ, ତୁ କହ, ତୁ କହ, ସିଏ କହିବରେ ପିଲାମାନେ କହିବ। ତୁ ହେଉଛୁ ସୁପର ମୂର୍ଖ। ଇଏ ଆକୁ ଜଣେ ଛାଡ଼ି ଦେଉଥିଲେ, ଛାଡ଼ି ଦେଉଥିଲେ କ'ଣ, ସେ ରଖିଥିଲେ। ନାଇଁ, ତୁ ମୋରି ଛୁଆ ହେଲା, ତତେ କେହି ରଖିନଥିଲେ, ତତେ ମୁଁ ଜନ୍ମ କରିଥିଲି ହେଲା, ତତେ ମୁଁ ପେଟରୁ ବାହାର କରିଥିଲି ନା। ହଁ, ଠିକ୍ ଠିକ୍, ହଁ ନା। ଆଚ୍ଛା, ତତେ କେହି ଦେଇନଥିଲେ, ମୁଁ ତତେ ଜନ୍ମ କରିଥିଲି ହେଲା। ହଁ, ଏବେ ଶାନ୍ତ ହେଇଯା ହେଲା। ନାଇଁ, ତାକୁ ଆକ୍ଚୁଆଲି ଜଣେ ଦେଇଥିଲେ, ସିଏ ନା ଶୁଣିଲେ ଗାଳି କରିବ। ତାକୁ ଜଣେ ଦେଇଥିଲେ, ଆଉ ଶୁଣୁନୁ ତ, ତାକୁ ଜଣେ ରଖିଥିଲେ, ଗୋଟେ ରେଞ୍ଜରର ପୁଅ ମଦ ପିଇକି ନେଇ ଆସିଥିଲା ଭୁବନେଶ୍ୱରରୁ, ଭୁବନେଶ୍ୱର ନେଇ ଆସିଥିଲା। ତ ତାକୁ ସେ ରଖିପାରିଲାନି, ରଖିପାରିଲାନି ଯେମିତି। ନାଇଁ ନାଇଁ ନାଇଁ, ତୁ ମୋର ଛୁଆ, ତୁ ମୋର ଛୁଆ, ମୋର ଛୁଆ, ତୁ ମୋ ଜନ୍ମ କଲା ଗୋଟିଏ ବୋଲି ପୁଅ, ତୁ ଗୋଟେ ଛୁଆ ମୋର, ଗୋଟେ ଝିଅ, ଆରୁ ଗୋଟେ ପୁଅ, ତୁ ଗୋଟେ ଝିଅ ହେଲା। ହଁ, ସମସ୍ତେ ଜାଣିଲେ ତ। ଆଉ ସେ ରଖିପାରିଲାନି ତ ମଦ ପିଇକି ନେଇ ଆସିଥିଲା।
ମୁଁ ତାକୁ ନେଇ ଆସିଥିଲି। ସିଏ ତାକୁ କହୁଥିଲା ରଖିପାରିବନି, ତା ବହୁତ କଣ୍ଡିସନ୍ ଖରାପ ଥିଲା। ମୁଁ ତାକୁ ନେଇ ଆସିଥିଲି, ଆଜି ପର୍ଯ୍ୟନ୍ତ ତା ଦେହ ଭଲ ହେଇନି। ଆଉ ଶୁଣୁନୁ ତ, ଆଉ ତେଣୁକରି ସିଏ ଅଛି ଆମର ଇଏଟା। ନାଇଁ ନାଇଁ, ଅଛି ଅଛି କ'ଣ? ତୋର ତ ସବୁ, ଆଉ ତୋର ତ ସବୁ। ନାଇଁ ନାଇଁ ନାଇଁ, ମୁଁ ଆଉ କହିବି ନା, ଭୁଲ ହେଇଗଲା, ଭୁଲ। ମୋ ଛୁଆଟା, ତୁ ମୋ ଛୁଆଟା, ତୁ ମୋ ଛୁଆଟା। ମ୍ୟାଡ଼ାମ୍ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ବି ବହୁତ ଗୋଟେ ବଡ଼ ପାଷ୍ଟ ଅଛି। ଟ୍ରେନରେ ଧକ୍କା ହେଇଥିଲା ଥରେ, ତା ଦେହରେ ଲମ୍ପି ଭାଇରସ୍ ହେଇଯାଇଥିଲା। ତେଣୁକରି ତାକୁ ମୁଁ ଆଣିକି ଆସିଥିଲି ଯୋଡ଼ା ଗୋଶାଳାରୁ ଆଡ଼ପ୍ଟ କରିକି। ଯେଉଁ ଦେଶୀ, ପିଓର ଦେଶୀ ଗାଈ କହନ୍ତି, ସେଇ ଦେଶୀ ଗାଈ ସେ, କିଛି ବିଦେଶୀ ଫିଦେଶୀ ନାହିଁ। ତାକୁ ମୁଁ ଆଣିକି ଆସିଥିଲି କେଉଁଠୁ? ଯୋଡ଼ା ଗୋଶାଳା। ଭାଇ, ତତେ ମାରିଲା, ନାତ ମାରିଲା। ହେଁ, ତୁ କାହିଁ ତା ପଛରେ ଛିଡ଼ା ହେଇଥିଲୁ? ହେଁ, ତୁ କାହିଁ ପଛରେ ଛିଡ଼ା ହେଇଥିଲୁ? ହେଁ, ଜୋରସେ ଖାଇଛୁ? ହେଁ, କ୍ୟାମେରାରେ ଆସିଛି, ମୁଁ ଦେଖିନି, ମୁଁ ଦେଖିନି। ଦେଖେ ଦେଖେ, ସେ ମାରିଲା କ'ଣ ପାଇଁ ତତେ? ଯେ ଆରେ ଭାଇ, ଜୋରସେ ଖାଇଛୁ? ଆରେ ଜୋରେ ନହେଲେ ଏମିତି ଆକ୍ସନ୍ କରେନି। ଆ ଦେଖେ ଦେଖି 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 ଦେଖି, କ'ଣ ହେଲା? ଦେଖି ଦେଖି, ହେଁ, ଖାଇଛୁ କ'ଣ? କେମିତି କେମିତି କାହିଁ ମାରିଲା ତୁ ତା ପଛ? ଆବେ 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 ଆବେ, ଆରେ ଏଇ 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 ଏଇ, ଇରେ ଲକ୍ଷ୍ମୀ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ଇରେ, ତୁ କ'ଣ ଆଜି ଏମିତି? ତୋର କ'ଣ ହେଲା ଭାଇ? ଯା ଆବେ, ତୁ ସିଏ ବି, ତୁ ବି ରାଗିଲୁଣୁ? ଇଏ ଭାଇ, ଏମାନେ ସବୁ ଦିମାଗ ଖରାପ କରିଦେବେ। ୟାଠୁ ବେଟର୍ ହେବ ଆମେ ଆଙ୍କୁ ସବୁ ନେଇଯିବା କୁଆଡ଼େ। ଏଇ, ତୁ ବି ଆମ ଘରର ଛୁଆ, ତୁ ବି କହୁଛୁ ତୁ ଆମ ଘରର ଛୁଆ। ତ ତୁ ଆସିନଥିଲୁ ଆଡ଼ପ୍ସନ୍ ହେଇକି? ତୁ ବି ଚାହୁଁଛୁ?
कट गया है।
ହେଁ?
उसका लांच कट गया।
ନାତ କାଇଁ ମାଇଲା ତତେ? ଏ ଭାଇ, ନାତ ମାରୁଛି ବା, ସତେ ନାତ ମାରୁଛି। ଏ କ'ଣ ହେଲା, କ'ଣ ହେଲା? କ'ଣ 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 କହୁଛୁ? ଅଏଲ୍, ମୁଁ ଅଛି ପରା, ମୁଁ ଅଛି, ମୁଁ ଅଛି। କ'ଣ କହୁଛୁ କହ, କ'ଣ କ'ଣ ହେଇଛି? ତୁ କାହିଁ ତତେ ତାକୁ କାହିଁ କହୁନି ଆମେ ଭିଡ଼ିଓରେ ସେ ଆମ ଛୁଆ ବୋଲି? ସିଏ ବି ସେମିତି ଅନଉଛି ରେ। ତୁ ଆମ ଛୁଆ, ବୁଝିଲୁ ନା? ତୁ ଛୁଆ। ଆଉ କେତେ ଥର କହିବୁ? ଚଷମା ପିନ୍ଧେ, ଚଷମା, ହଁ, ଚଷମା ପିନ୍ଧେ। ଚଷମାକୁ ଖାଇବୁ ନାହିଁ। ହଁ, ଦେଖେ, କାଲା ଚଷମା କରିଦେବା। ଦେ ଦେଖ, କାଲା ଚଷମା। ରହ ଟିକେ। ଆରେ ହ୍ୱାଇଟ୍ ଚଷମା, ହ୍ୱାଇଟ୍ ଚଷମା। ଆରେ ଆରେ ଆରେ, ଆଉ ଇଏ ତ ଆମର ଘୁଷୁରୀ ନୂଆ ନୂଆ ଏବେ ଆଡ଼ପ୍ଟେଡ଼ ହେଇଛି। ସିଏ ଏବେ ଏକୁଟିଆ ଆସୁନି, ତା ଭାଇକି ଡାକିକି ଆଣିକି ଆସୁଛି ଆଉ ତା ମାଆକୁ। ଯେଉଁଟା ସେଇଟା ଯେଉଁ ଗରମ ପାଣି ପଡ଼ିଥିଲା, ସେ ତା ମା, ଇଏ ହେଲା ଘୁଷୁରୀ, ଇଏ ତା ଭାଇ। ଏବେ ସିଏ ଏକୁଟିଆ ଖାଉଥିଲା, ସିଏ କହିଲା ମୁଁ କାହିଁକି ଏକୁଟିଆ ଖାଇବି, ତ ଇଏ ଦୁଇ ଜଣଙ୍କୁ ଡାକି ଆଣୁଛି ଏବେ। ତାପରେ ଆସିଥିଲା ଡାଇନା ମ୍ୟାଡ଼ାମ୍। ଏ ଶୁଣୁ ଶୁଣୁ, ଏଠିକା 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 ଶୁଣ। ସିଟ୍ ସିଟ୍, ହାତ ଆର ହାତ ତାର ସାଲୁଟ୍, ସଲାମ ସଲାମ ସଲାମ, ଷ୍ଟେ, ସିଟ୍ ସିଟ୍। ଇଏ ସବୁ କିଛି ଶିଖିଛି, ବଟ୍ ମୁଁ ଜାଣିନଥିଲି ଇଏ ଏତେ କିଛି ଶିଖିଛି ବୋଲି। ଏବେ ଜଣେ ଘରକୁ ଆସିଥିଲେ, ସିଏ କହୁଥିଲେ କି ଇଏ ବହୁତ କିଛି ଶିଖିଛି, ବହୁତ କିଛି ଶିଖିଛି। ଆକ୍ଚୁଆଲି ଟ୍ରେନିଂ ନେଇଥିଲା, ମେ ବି ଆମ କମାଣ୍ଡ ମାନୁନଥିବ। ଇଏ ବି ରହିବ ଲାଇଫ୍ ଟାଇମ୍ ପାଇଁ, ଆଉ ଯିବନି ଇଏ କୁଆଡ଼େ କି ମୋର ଆଉ ବାହାରୁ କାହା କୌଣସି ଡଗ୍ ବି ଆଡ଼ପ୍ସନ୍ କରିବାର ନାହିଁ। ଖାଲି ଗୋଟେ ଜର୍ମାନ ସେପଟ ଆମେ କିଣିକି ଆଣିବା। ଆମ ଜୀବଜନ୍ତୁ ଆମର, ଆଉ କାହାଠୁ କାହା ସାଥିରେ କଥା ହେବାର ନାହିଁ କି ଟେନସନ୍ ନେବାର ନାହିଁ। ଆମ ଜୀବଜନ୍ତୁ ଆମର ଥିବେ, ତେଣୁ ଆମେ ଆମ ଯାହା କରିବା ଆମ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, ତୁ ଯା। ତୁ ଏବେ ଏ ଦିନରେ ଏଇଠି ଘରେ ରହୁଛି। ନୂଆ ଘର ହେଲା ଦିନଠୁ ତାର ଏ ଘରଟା ତାକୁ ବହୁତ ପସନ୍ଦ। କହିଥାନ୍ତି, ମୁଁ କହିଛି, ତମ ନାଁ କହିଛି ପରା, ତମକୁ କହିବି, ତମକୁ ମୁଁ ଛାଡ଼ିନି, କହିଛି କହିଛି। ଆଉ କିଛି, ଆଉ କିଛି କହିବା, ଆଉ କ'ଣ କହିବି? ତୋ ନାଁ ବି କହିବାକୁ ପଡ଼ିବ, ତୋ ନାଁ ବି, ତମ ନାଁ, ସମସ୍ତଙ୍କ ନାଁ କହିବାକୁ ପଡ଼ିବ। ହଉ ଦେ, ଆସ ଆସ ଆସ, ପାଖକୁ ଆସ, ତାହେଲେ ପାଖକୁ ଆସ, କହିବି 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 କହିବି। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ thank you, thank you so much ସମସ୍ତଙ୍କୁ। ଏବେ ଯିବା ଟିକେ ଅନାଥ ଆଶ୍ରମ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନଙ୍କର, ଯେଉଁମାନଙ୍କର ମାନସିକ ଅନଗ୍ରସର, ସେମାନଙ୍କ ଗୋଟେ ଦିବ୍ୟାଙ୍ଗ ହାଉସ୍ ଗୋଟେ କେଉଁଝରରେ ଅଛି। ତାଙ୍କ ପାଇଁ ମୁଁ କିଛି କେକ୍ ଆଉ କିଛି ଡ୍ରାଏ, ସେମାନେ ତ ଖାଇବେ ବିସ୍କୁଟ ବଗେରା ବଗେରା। କ'ଣ ନେଉଛୁ?
पहले हमारे
ଘୁଷୁରୀକୁ? ହଉ, ଘୁଷୁରୀକୁ ଦିଆ। ତ ସେଠିକି ଯିବା, ସେମାନଙ୍କୁ କିଛି ଖାଇବାକୁ ଦେବା ଏବେ। କେକ୍ଟା ମୁଁ ଭାବୁଛି କେକ୍ ଗୋଟେ 50Kର ମୁଁ କେକ୍ ଆଣିଛି, ତାଙ୍କ ପାଖରେ ସେଲିବ୍ରେସନ୍ କରିଦେବାଟା ହେବ। ତାଙ୍କ ସାଥିରେ ସେଲିବ୍ରେସନ୍ କରି ତାଙ୍କୁ କିଛି ଖାଇବାକୁ ଦେବାକୁ, ତାଙ୍କ ମୁହଁରେ କିଛି ହସ ଫୁଟେଇକି ଆସିବାଟା ଆମ ପାଇଁ ବେଟର୍ ହେବ। ଟୁଣୁଟୁଣୁ ଗୋଟେ ଆଉ ଇଏ ଚାରି ଜଣ। ଘୁଷୁରୀ, ଘୁଷୁରୀ ମା, ଘୁଷୁରୀ ଭାଇ, ଘୁଷୁରୀ ବାପା।
नहीं, घुसरी का आई।
ଆଇ। ଆଉ ଯୋଉଟା ଗରମ ପାଣି ପଡ଼ିଥିଲା, ସିଏ କିଏ ଘୁଷୁରୀର ମାଇଟା? ଆଚ୍ଛା, ଘୁଷୁରୀ ମା, ଇଏ ଘୁଷୁରୀ। ଘୁଷୁରୀ ଖା ତୁ, ଘୁଷୁରୀ ଖା ତୁ, ନେ ହାତରୁ ଖା। ହେଇ ନେ ନେ, ଖାଇଦିଅ ଖାଇଦିଅ।
घुसरी अच्छा है सबसे।
ହଁ, ସବୁଠାରୁ ଛୁଆଙ୍କ ଭିତରେ ଘୁଷୁରୀଟା ଭଲ। ଏ ଦିବ୍ୟାଙ୍ଗ ହାଉସ୍, ତାଙ୍କ ପାଖରେ କେକ୍ କାଟିକି ଆଉ ତାଙ୍କୁ କିଛି ଖାଇବାକୁ ଦେଇକି ତାଙ୍କ ମୁହଁରେ ହସ ଫୁଟେଇକି ଆସିବା। ଲେଟ୍ ନ କଲେ ଲେଟ୍ ହେଇଯିବ। ଏବେ ଯିବା, ଜଲ୍ଦି ଯିବା। ଏବେ ହେଇଛି 3:30। 3:30 ବେଳକୁ ମୁଁ କାଲି ବୁକ୍ କରିଥିଲି କି ଆମେ କିଛି ଖାଇବାକୁ ଦେବାକୁ ଚାହୁଁଛୁ। ସେ ଆମକୁ ଟାଇମ୍ ସ୍ଲଟ୍ ବୁକ୍ କରିଥିଲେ କି ଏଇ ଟାଇମ୍ରେ ଆସନ୍ତୁ। ଆଉ ତାଙ୍କର କିଛି ଖାଦ୍ୟ ତାଙ୍କୁ ଦେଇପାରିବନି, ତ ବାହାରିଆ ଖାଦ୍ୟ ହେଲେ କେବଳ ବିସ୍କୁଟ, ମିକ୍ସଚର୍ ଆଉ କ'ଣ କ'ଣ ଯେ କେକ୍, ଏମିତି କିଛି ଜିନିଷ ନେଇକି ମୁଁ ଅଲରେଡ଼ି ଆଣିସାରିଛି, ରଖିସାରିଛି। ଚାଲ ଯିବା। ମୁଁ ସୌଦାଗରକୁ ବି ମୁଁ ଲଡ଼ୁକୁ ବି ଭୁଲି ଯାଇଛି, ଏମିତି ବହୁତ କିଛି ଭୁଲି ଯାଇଛି। ବହୁତ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଦେଖେଇଲେ ବହୁତ କିଛି ରହିଯାଇଥିବେ ତ।
इंडिविजुअली किसी सबको दिखाएंगे ना, 3 दिन लगेगा।
ହଁ, ଗୋଟେ ଗୋଟେ କରି ଦେଖିଲେ ବହୁତ ସମୟ ଲାଗିବ। ତେଣୁକରି ଏତେ ସାରା ଜୀବଜନ୍ତୁ, ଆପଣ ତ କନେକ୍ଟ ହେଇକି ରହିଛନ୍ତି, ମାନେ ଏତେ ସାରା ଧୀରେ ଧୀରେ ଗୋଟେ ଗୋଟେ ଆସିଥିବେ, ସମସ୍ତଙ୍କୁ ଜଣା ଆପଣଙ୍କୁ କେଉଁ ଦିନ କିଏ ଆସିଥିବ କ'ଣ ନାହିଁ। ଆଉ ଆରକୁ ନେଇକି ଡାଉଟ୍ କରିବେନି, ଆରକୁ ଟିକେ ଆଉ କେହି ପଚାରିବେନି। ମୋତେ ଗୋଟେ ଆର ମଜା କଥା ଶୁଣେ, ଆମର ଜଣେ ଜିମ୍ର ଷ୍ଟାଫ୍କୁ ଜଣେ କହୁଛନ୍ତି ଫୋନ୍ କରି, ସେ କେତେ କାମ ଭଲ କାମ କରା ଛୁଆଟା ପାଇଛନ୍ତି ଲୋ, କେବେ କୁଣ୍ଡରେ ପଶିଯାଉଛି, କେବେ କେଉଁଠି ପଶିଯାଉଛି। ଏ ଭାଇ, ସେ କାମ କରା ପିଲା ନୁହେଁ ବେ, ସେ ଯାହା କରୁଛି ତାର ନିଜ ପାଇଁ ସବୁ କରୁଛି, ଏଗୁଡ଼ା ସବୁ ତାର, ମୁଁ ଥୋଡ଼ି ନା। ଆଉ ଏବେ ସିନା ମୁଁ କରିଦେବି, କିଛି ଦିନ ପରେ ସିଏ ହିଁ ତ କରିବ ସବୁ କିଛି। ଏମିତି କିଛି କେକ୍ ବଗେରା ପେଟି ପେଟି ବହୁତ କିଛି ନେଇ ଆସିଛୁ। ସେଠି 65 ପିଲା ରୁହନ୍ତି, ତ ଯିବାକୁ ପଡ଼ିବ। ଏଠି ସବୁ ଅଛି ତାଙ୍କ ପାଇଁ ଡ୍ରେସ୍, ମାନେ କେବଳ ଏଇ ମାନେ ପ୍ୟାକେଟ୍ ଫୁଡ଼୍ ହିଁ ଖାଇବେ, ଆଉ ଅଲଗା ଏସବୁ ଚକୋଲେଟ୍ ବଗେରା ସବୁ ଯାହା ଯାହା ଦରକାର ଆମେ ଆମ ହିସାବରେ ସବୁଦିନ ତ ଆମେ ଦେଇପାରିବାନି, ଗୋଟେ ଦିନ ତାଙ୍କୁ ଦେବା, ତାଙ୍କ ମୁହଁରେ ଯେମିତି କହୁଥିଲି ଟିକେ ହସ ଫୁଟେଇବା। ଆସିଲୁ ଆମେ, ପହଞ୍ଚିଗଲୁ ଏଇ ଜାଗାରେ। ଏଠି ମାନସିକ ଅନଗ୍ରସର ପିଲାମାନଙ୍କୁ ରଖାହେଇଛି ଏଇଠି। ଚାଲ ସେମାନଙ୍କୁ କିଛି କ'ଣ ଜାଣିଛୁ, ସେ କିଏ ରହୁଛୁ ଜାଣିଛୁ ଏଟା? ହଁ, ତ ଅନାଥ ଆଶ୍ରମ ନୁହେଁ, ମାନସିକ ଅନଗ୍ରସର ପିଲା, ମାନେ ଯେଉଁମାନେ ଡେଭଲପ୍ ନୁହନ୍ତି ମାଇଣ୍ଡଲି। ଚାଲ ଦେଖିବା, ମୁଁ ଦେଖେଇଦେବି, ତମେ ବୁଝିପାରିବ।
पहले आए थे उधर हुई तो।
ଆଉ କେବେ ଆସିନି ତୁମେ?
नहीं, उधर जो गेस्ट हाउस में।
ହଁ, ସବୁ ଏମିତି ହେଇଛି ଏଇଠି ତାଙ୍କର ଖେଳିବା ପାଇଁ, ଏଇସବୁ ପାଇଁ ସମସ୍ତେ ଏଇ ଘରେ ବସିଥିବେ। ସେଇ ଘରେ ସବୁ ତାଙ୍କର ପାଠପଢ଼ା କକ୍ଷ ଏଇଠି ସବୁ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବୋଧେ ଏଇଟା। ହାଏ, କେମିତି ଅଛ ସବୁ? ବହୁତ ଭଲ। ଖାଇଛ ନା ନାଇଁ ସବୁ? ଚલો, thank you ସମସ୍ତେ କୁହ, thank you, thank you. ଏଇଠି ତାଙ୍କର ସବୁ ରୋଷେଇ ଅଛି, ଏଇଠି ଖାଆନ୍ତି, ରୋଷେଇବାସ ହୁଏ ବୋଧେ ଏଇଠି ସବୁ। ଏଇଭଳିଆ ପଡ଼ିଛି, ଏଇଠି ସବୁ ଖାଆନ୍ତି। କେହି ବି ଆସିଲେ ସେଲିବ୍ରେସନ୍ କରିବାକୁ, ବାର୍ଥଡ଼େ ହଉ କି କିଛି ବି ହଉ, ଏଇ ଜାଗାରେ ମୋ ଜାଣିବାରେ ସେଲିବ୍ରେସନ୍ କରିବାଟା ବହୁତ ଭଲ।
ଅଙ୍କଲ, ଏଇଠି ଭାତ ବସା।
ଅଙ୍କଲ, ଏଠି ବହୁତ, ହଁ, ଭାତ କେତେ ବଡ଼ ବସା ହେଇଛି ଦେଖୁଛ ଜାଗା। ଆମର ତ ବାର୍ଥଡ଼େ କଲେ ବି ଏଇଠି ଆସିବା। ହଁ, ଏଇଠି କରିବା, ଆଉ ଘରେ କରିବାନି କି କାହାକୁ ଦେବାନି। ହଁ, ବାହାରେ ବାର୍ଥଡ଼େରେ ସାଙ୍ଗସାଥିକି ଦେଇକି ହୋଟେଲରେ କିଛି ଲାଭ ନାହିଁ। ଏବେ ବି ବଡ଼ ବି ହେଇନି, ଛୋଟିଆ ଛୋଟିଆ ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ସେମିତିରେ ଭାରି ଏମାନଙ୍କୁ ଦେଖିଲା ପରେ କିଛି ପାଟିରୁ କଥା ହିଁ ବାହାରୁନି ମୋର। ମୁଁ ଚୁପ୍ ହେଇଯାଇଛି ଦେଖିଲା ପରେ, ସତରେ ଚୁପ୍ ହେଇଯାଇଛି। କେମିତି ଗୋଟେ ଅଜୀବ ଫିଲ୍ ହେଉଛି, କାରଣ ଯାହା ଘରେ ଛୁଆ ଥିବେ ସେମାନେ ହିଁ ରିଲେଟ୍ କରିପାରିବେ, ନନ୍ ରିଲେଟ୍ କରିପାରିବେନି। କାରଣ ଏମାନେ ବି କାହାର ଛୁଆ, କାହାର ପୁଅ, କାହାର ଝିଅ, କାହାର ଭାଇ ଭଉଣୀ ଛୋଟ ଛୋଟ। ଏମାନେ କେମିତି କଥା କହିପାରୁନାହାନ୍ତି, କିଏ କିଏ କିଛି କିଛି କଥା କହିଲେ ଶୁଭୁନି କାହାକୁ, କିଏ କଥା କହିପାରୁନାହାନ୍ତି। ବହୁତ ଗୋଟେ କେମିତି ଅପ୍ରୀତିକର ପରିସ୍ଥିତି, ମାନେ କେମିତି, ଛାଡ଼, ଯାହା ବି ହଉ, ଭଗବାନ ସେମାନଙ୍କୁ ବହୁତ ଭଲ କରି ହିଁ ଦିଅନ୍ତୁ। ଆମେ କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ମାନେ ସବୁ ଏଇଠି ଖେଳୁଛନ୍ତି, କେମିତି ତାଙ୍କ ଖେଳିବା ପାଇଁ ବି ଏଇଠି ସବୁ ଅଛି। କେଡ଼େ ସୁନ୍ଦରିଆ ଖେଳୁଛନ୍ତି ସବୁ, ବାହାରେ ବୁଲୁଛନ୍ତି।